ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ସାରା ରାଜ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ବୁଲିଛି ଅହିଂସା ରଥ। ମଙ୍ଗଳବାର ଦିନ ଏହି ଅହିଂସା ରଥ ଚମ୍ପୁଆ ବ୍ଲକଠାରେ ପହଞ୍ଚିଛି। ଚମ୍ପୁଆ ତହସିଲଦାର ଡକ୍ଟର ସାଇ ସ୍ମିତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅହିଂସା ରଥକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଚମ୍ପୁଆ ମହତାବ ଉଚ୍ଚ ବିଦ୍ୟାଳୟଠାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସୁନ୍ଦର ଚିତା ଝୋଟି ପକାଇ ରଥକୁ ସ୍ୱାଗତ କରାଯାଇଥିଲା। ଏହାକୁ ଏକ ରାଲି ମାଧ୍ୟମରେ ଚମ୍ପୁଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଅଣାଯାଇଥିଲା। ଶାନ୍ତି, ମୈତ୍ରୀ ଓ ଅହିଂସାର ଆବାହକ ହୋଇଥିବା ଏହି ରଥକୁ ଚମ୍ପୁଆ ସହରବାସୀ ସ୍ୱାଗତ ଜଣାଇଥିଲେ। ଏହି ସମାରୋହରେ ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସାଧାରଣ ଜନତା ମଧ୍ୟ ଉପସ୍ଥିତ ଥିଲେ। ଚମ୍ପୁଆରୁ ସଞ୍ଜୀବ ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।